ନମସ୍କାର ଶ୍ରୋତା ବନ୍ଧୁଗଣ, ଆମର ଚ୍ୟାନେଲ ପୌରାଣିକ କଥାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଧ୍ୟାତ୍ମିକ ଭିତ୍ତିକ କାହାଣୀ ଯାହା ବାସୁକୀ ନାଗ ଓ ଭଗବାନ ଶିବଶଙ୍କରଙ୍କ ବିଷୟରେ ଆଧାରିତ। ପରିବେଷଣ ଚିନ୍ମୟ ପଟ୍ଟନାୟକ। ଶ୍ରୋତା ବନ୍ଧୁଗଣ, କ'ଣ ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ବାସୁକୀ ନାଗ କିପରି ଓ କାହିଁକି ଭଗବାନ ଶିବଶଙ୍କରଙ୍କର ଅତି ପ୍ରିୟର ଆଭୂଷଣ ଭାବେ ତାଙ୍କ ଗଳାରେ ରହିଲେ? ତାହା ଜାଣିବା ପାଇଁ ଭିଡ଼ିଓଟିକୁ ମୋ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶ୍ରୋତା ବନ୍ଧୁଗଣ, ବୈଦିକ ପୁରାଣ ଅନୁଯାୟୀ ଦେବଙ୍କର ଦେବ ଭଗବାନ ମହାଦେବ ସମସ୍ତ ଦେବତାମାନଙ୍କ ଠାରୁ ଅଲଗା ଅଟନ୍ତି। ସେ ଧାରଣ କରିଥିବା ଅସ୍ତ୍ରଶସ୍ତ୍ର, ବସ୍ତ୍ର ଓ ଆଭୂଷଣ ମଧ୍ୟ ସମସ୍ତ ଦେବତାମାନଙ୍କ ଠାରୁ ଅଲଗା। ଯେପରି ଭଗବାନ ଶିବଶଙ୍କର ତ୍ରିଶୂଳକୁ ନିଜର ଅସ୍ତ୍ର ରୂପରେ ଧାରଣ କରି ବାଘଛାଲକୁ ବସ୍ତ୍ର ଭାବରେ ପିନ୍ଧିଛନ୍ତି, ସେହିପରି ଭଗବାନ ଶିବଶଙ୍କର ନିଜ ମଥାରେ ଦେବୀ ଗଙ୍ଗାଙ୍କୁ ଧାରଣ କରିବା ସହ ନିଜ ଗଳାରେ ନାଗରାଜ ବାସୁକୀଙ୍କୁ ମଧ୍ୟ ଧାରଣ କରିଛନ୍ତି। ଶ୍ରୋତା ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଭଗବାନ ଶିବଶଙ୍କରଙ୍କ ଗଳାରେ ସବୁବେଳେ ଧାରଣ କରିଥିବା ନାଗଙ୍କ ବିଷୟରେ କହିବାକୁ ଚାହୁଁଛି, ଯେଉଁଥିରେ ଆପଣମାନେ ଜାଣିବାକୁ ପାଇବେ କି ସେହି ନାଗ କିଏ ଏବଂ କେଉଁ କାରଣରୁ ଭଗବାନ ଶିବଶଙ୍କର ତାଙ୍କୁ ସବୁବେଳ ପାଇଁ ନିଜ ଗଳାରେ ଧାରଣ କରିଛନ୍ତି। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶ୍ରୋତା ବନ୍ଧୁଗଣ, ଆପଣମାନେ ଜାଣି ରଖନ୍ତୁ କି ଦେବଙ୍କର ଦେବ ମହାଦେବ ଶଙ୍କର ନିଜ ଗଳାରେ ଧାରଣ କରିଥିବା ଏହି ସାପ ହେଉଛନ୍ତି ନାଗଲୋକର ରାଜା ବାସୁକୀ। ବାସୁକୀ ନାଗ ଋଷି କଶ୍ୟପ ଓ କଦ୍ରୁଙ୍କର ଦ୍ୱିତୀୟ ପୁଅ ଥିଲେ। ପୁରାଣ କଥା ଅନୁସାରେ ଦକ୍ଷ ପ୍ରଜାପତି ରାଜାଙ୍କର ବନିତା ଓ କଦ୍ରୁ ନାମରେ ଦୁଇ ଜଣ ଝିଅ ଥିଲେ। ଦକ୍ଷ ପ୍ରଜାପତି ରାଜା ନିଜର ଦୁଇ ଜଣ ଝିଅଙ୍କର ବିବାହ ଋଷି କଶ୍ୟପଙ୍କ ସହ କରିଦେଲେ। ବିବାହର କିଛି ଦିନ ପରେ ଋଷି କଶ୍ୟପ ନିଜର ଦୁଇ ଜଣ ସ୍ତ୍ରୀଙ୍କ ସେବାରେ ଖୁସି ହୋଇକରି ସେମାନଙ୍କୁ ଗୋଟିଏ ଗୋଟିଏ ଲେଖାଏଁ ବରଦାନ ମାଗିବାକୁ କହିଲେ। ଯାହା ଶୁଣି କଦ୍ରୁ ଋଷି କଶ୍ୟପଙ୍କୁ ତାଙ୍କ ପାଇଁ 1000 ପୁଅର ବର ମାଗିଲେ। କିନ୍ତୁ ବନିତା ନିଜ ପାଇଁ କେବଳ ଦୁଇଟି ପୁଅର ବରଦାନ ମାଗିଲେ। ମାତ୍ର ସେ ସର୍ତ୍ତ ରଖିଲେ କି ତାଙ୍କର ସେହି ଦୁଇ ଜଣ ପୁଅ ଋଷି ସ୍ତ୍ରୀ କଦ୍ରୁଙ୍କର 1000 ପୁଅମାନଙ୍କ ତୁଳନାରେ ଅଧିକ ବଳଶାଳୀ ହେବେ। ସେମାନଙ୍କ କଥା ଶୁଣି ଋଷି କଶ୍ୟପ ସେମାନଙ୍କୁ ନିଜ ଇଚ୍ଛା ମୁତାବକ ବରଦାନ ଦେଇ ଓ ତାଙ୍କୁ ଇଚ୍ଛା ମୃତ୍ୟୁର ବରଦାନ ଦେଇ ଚାଲିଗଲେ। ଏହାର କିଛି ମାସ ପରେ ତାଙ୍କ ସ୍ତ୍ରୀ କଦ୍ରୁଙ୍କର ତାଙ୍କ ବରଦାନ ଉପରେ 1000 ପୁଅ ଜନ୍ମ ହେଲେ। ତାଙ୍କ ପୁଅମାନଙ୍କ ଭିତରେ ସମସ୍ତଙ୍କ ଆଗରେ ସବୁଠାରୁ ବଡ଼ ପୁଅ ଭାବରେ ଶେଷନାଗ ଜନ୍ମ ହେଲେ। ଶେଷନାଗଙ୍କ ବିଷୟରେ ଏପରି କୁହାଯାଇଛି କି ତାଙ୍କର 1000 ମୁଣ୍ଡ ରହିଥିଲା, ଯାହାର ଅନ୍ତ ନାହିଁ, ତେଣୁ ତାଙ୍କୁ ଅନନ୍ତ ବୋଲି ମଧ୍ୟ କୁହାଯାଏ। ଏମିତି ମଧ୍ୟ କୁହାଯାଏ କି ସାରା ପୃଥିବୀରେ ସମସ୍ତ ଜୀବମାନଙ୍କର ଅନ୍ତ ହେଲା ପରେ ବି ସେ ଯୁଗ ଯୁଗ ପାଇଁ ମଧ୍ୟ ଜୀବିତ ହୋଇ ରହିଥିବେ। ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ ଶେଷନାଗଙ୍କ ଉପରେ ଶୋଇଥିବା ବିଷୟରେ କୁହାଯାଏ କି ଶେଷନାଗଙ୍କ ମୁଣ୍ଡରେ ହିଁ ସାରା ପୃଥିବୀ ଅବସ୍ଥାନ କରିଛି। ଏପରି କରିବାର ବରଦାନ ସେ ଭଗବାନ ବ୍ରହ୍ମାଙ୍କ ଠାରୁ ପାଇଥିଲେ। ନାଗ ପୁଅମାନଙ୍କ ଭିତରେ ସବୁଠାରୁ ବଡ଼ ପୁଅ ହେବା କାରଣରୁ ଶେଷନାଗ ନାଗଲୋକର ରାଜା ହେଲେ। କିନ୍ତୁ ଭଗବାନ ବ୍ରହ୍ମାଙ୍କ ବରଦାନ ପାଇବା ପରେ ସେ ପୃଥିବୀ ତଳକୁ ଯିବା ପୂର୍ବରୁ ସେ ତାଙ୍କ ସାନ ଭାଇ ବାସୁକୀଙ୍କୁ ନାଗଲୋକର ରାଜା କରିଦେଇ ଚାଲିଗଲେ। ବାସୁକୀ ନାଗ ଋଷି କଶ୍ୟପ ଓ କଦ୍ରୁଙ୍କର ଦ୍ୱିତୀୟରେ ସବୁଠାରୁ ବଡ଼ ପୁଅ ଥିଲେ। ସେ ମଧ୍ୟ ବଡ଼ ପରାକ୍ରମୀ ଓ ଶକ୍ତିଶାଳୀ ଥିଲେ। ଏପରି କୁହାଯାଏ କି ବାସୁକୀ ନାଗ ହିଁ ଭଗବାନ ଶ୍ରୀକୃଷ୍ଣଙ୍କୁ ଜନ୍ମ ସମୟରେ ବାସୁଦେବ ଓ ଶ୍ରୀକୃଷ୍ଣଙ୍କୁ ବର୍ଷା ରାତିରେ ନଦୀ ପାର ହୋଇ ଯାଉଥିବା ସମୟରେ ତାଙ୍କୁ ରକ୍ଷା କରିଥିଲେ। ଭବିଷ୍ୟ ପୁରାଣରେ ଏହି କଥା ମଧ୍ୟ ଲେଖା ଅଛି କି ବାସୁକୀ ନାଗଙ୍କ ମଥାରେ ନାଗମଣି ରହିଛି। ବାସୁକୀ ନାଗ ମଧ୍ୟ ଭଗବାନ ଶିବଶଙ୍କରଙ୍କର ସେବା କରିବା ପାଇଁ ଶେଷନାଗଙ୍କ ପରି ରାଜତ୍ୱ ତ୍ୟାଗ କରିଥିଲେ। ଶ୍ରୋତା ବନ୍ଧୁଗଣ, ବାସୁକୀ ନାଗ ଭଗବାନ ଶିବଶଙ୍କରଙ୍କ ଗଳାରେ କିପରି ପହଞ୍ଚିଲେ ଏହି ବିଷୟରେ ଜାଣିବା ପାଇଁ ଧର୍ମଗ୍ରନ୍ଥରେ ବହୁତ କଥା ଲେଖା ଅଛି, ଯେଉଁଥିରେ ସବୁଠାରୁ ପ୍ରଥମ କଥା ଅନୁସାରେ ନାଗମାନେ ହିଁ ସବୁଠାରୁ ପ୍ରଥମେ ଭଗବାନ ଶିବଶଙ୍କରଙ୍କ ପୂଜା ଲିଙ୍ଗ ରୂପରେ ଆରମ୍ଭ କରିଥିଲେ। ବାସୁକୀ ନାଗ ନାଗଲୋକର ରାଜା ଥିବା ସମୟରେ ଭଗବାନ ଶିବ ତାଙ୍କୁ ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ତାଙ୍କୁ ବରଦାନ ମାଗିବାକୁ କହିଲେ, ଯେଉଁଥିରେ ବାସୁକୀ ନାଗ ବରଦାନରେ ଭଗବାନ ଶିବଶଙ୍କରଙ୍କର ସେବକ ହୋଇ ତାଙ୍କ ପାଖରେ ରହି ଅନ୍ୟ ଶିବଗଣମାନଙ୍କ ପରି ତାଙ୍କ ପାଖରେ ରହିବାକୁ ଚାହିଁଲେ। ଏହା ଶୁଣି ଭଗବାନ ଶିବଶଙ୍କର ପ୍ରସନ୍ନ ହୋଇକରି ବାସୁକୀ ନାଗଙ୍କୁ ନିଜ ଗଳାରେ ତାଙ୍କୁ ଆଭୂଷଣ ଭାବରେ ଧାରଣ କଲେ। ସେହିପରି ଅନ୍ୟ କଥା ଅନୁସାରେ ସମୁଦ୍ର ମନ୍ଥନ ସମୟରେ ଦଉଡ଼ି ଭାବରେ ବାସୁକୀ ନାଗଙ୍କୁ ମେରୁ ପର୍ବତରେ ଚାରିଆଡ଼ୁ ବନ୍ଧାଯାଇ ସମୁଦ୍ର ମନ୍ଥନ ହୋଇଥିଲା। ସେହି ସମୟରେ ସମୁଦ୍ର ମନ୍ଥନ ପରେ ବାସୁକୀ ନାଗ କ୍ଷତବିକ୍ଷତ ହୋଇଥିଲେ ସୁଦ୍ଧା ଭଗବାନ ଶିବଶଙ୍କର ସମୁଦ୍ର ମନ୍ଥନରୁ ବାହାରିଥିବା ବିଷକୁ ପିଇବା ସମୟରେ ବାସୁକୀ ନାଗଙ୍କ ସହିତ ସମସ୍ତ ନାଗଗଣମାନେ ଭଗବାନ ଶିବଶଙ୍କରଙ୍କର ସାହାଯ୍ୟ କରିଥିଲେ ଓ ବିଷକୁ ମଧ୍ୟ ଗ୍ରହଣ କରିଥିଲେ। ଏହା ଦେଖି ଭଗବାନ ଶିବଶଙ୍କର ନାଗଗଣ ଓ ବାସୁକୀଙ୍କର ଏପରି ନିସ୍ୱାର୍ଥପର ଭକ୍ତିଭାବ ଦେଖି ପ୍ରସନ୍ନ ହୋଇ ବାସୁକୀଙ୍କୁ ନିଜ ଗଳାରେ ଧାରଣ କରିଥିଲେ। ଶ୍ରୋତା ବନ୍ଧୁଗଣ, ଏପରି ଭାବରେ ଭଗବାନ ଶିବ ବାସୁକୀଙ୍କୁ ନିଜ ଗଳାରେ ଏକ ଆଭୂଷଣ ଭାବରେ ଧାରଣ କରି। ଶ୍ରୋତା ବନ୍ଧୁଗଣ, ଆପଣମାନଙ୍କୁ କହି ରଖୁଛି ଯେ ଭଗବାନ ଶଙ୍କରଙ୍କ ଗଳାରେ ବାସୁକୀ ନାଗ କେବଳ ଏକ ଆଭୂଷଣ ଭାବରେ ବିରାଜିତ ନୁହନ୍ତି, ମାତ୍ର ସେ ଏମିତି ବି ବହୁତ କାମ କରିଛନ୍ତି ଯାହା ତାଙ୍କର ଭଗବାନ ଶିବଶଙ୍କରଙ୍କ ପ୍ରତି ପ୍ରଗାଢ଼ ଭକ୍ତିର ପ୍ରମାଣ ଦେଇଥାଏ। ତ୍ରିପୁରା ଦାହ ସମୟରେ ବାସୁକୀ ନାଗ ଭଗବାନ ଶିବଶଙ୍କରଙ୍କର ଧନୁର ଡୋର ହୋଇ ଯାଇଥିଲେ। ତେଣୁ ଭଗବାନ ଶିବଶଙ୍କର ବାସୁକୀ ନାଗଙ୍କୁ ତାଙ୍କ ବାହନ ନନ୍ଦୀଙ୍କ ପରି ମଧ୍ୟ ବହୁତ ଭଲ ପାଆନ୍ତି। ଆଉ ଏହି ସବୁ କାରଣରୁ ଭଗବାନ ଶିବଶଙ୍କର ଓ ଶିବଲିଙ୍ଗଙ୍କୁ ବାସୁକୀ ନାଗଙ୍କ ବିନା ଅଧୁରା ବୋଲି ମନାଯାଏ। ଶ୍ରୋତା ବନ୍ଧୁଗଣ, ଆଶା କରୁଛି ଆଜିର ପୌରାଣିକ କାହାଣୀ ବାସୁକୀ ନାଗ ଓ ଭଗବାନ ଶିବଶଙ୍କରଙ୍କ କଥାଟି ଆପଣମାନଙ୍କ ମନକୁ ଛୁଇଁଥିବ। କ୍ଷମା କରିବେ ଶ୍ରୋତା ବନ୍ଧୁଗଣ, ଅଳ୍ପ ଜ୍ଞାନରେ କିଛି ପରିବେଷଣ କରିବାର ପ୍ରୟାସ କରିଛି। ଯଦି କିଛି ତ୍ରୁଟି ରହିଯାଏ ତେବେ କ୍ଷମା କରିବେ। ଆଉ ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ ଅଥବା ଆପଣମାନଙ୍କ ମନକୁ ଛୁଇଁଥାଏ, ତେବେ ଆମ ଚ୍ୟାନେଲକୁ ସେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟସ୍ କରି ଜଣାଇବାକୁ ଆପଣମାନଙ୍କ ପାଖରେ ମୋର ଅନୁରୋଧ। ନମସ୍କାର, ରହୁଛି।